ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ଅନୁଗୁଳ ସହର ମଧ୍ୟରେ ଶଙ୍କର ସିନେମା ରୋଡ ମଙ୍ଗଳା ଶାଢ଼ୀ ଦୋକାନରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଆଜି ସନ୍ଧ୍ୟାରେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସର୍ଟ ସର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ପୋଡ଼ି ଧ୍ୱଂସ ହୋଇଯାଇଛି। ବାହାରେ ଥିବା ବାଇକ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବାର ଜଣାପଡ଼ିଛି। ଅଗ୍ନିକାଣ୍ଡ ଯୋଗୁଁ ସହର ମଧ୍ୟରେ ଟ୍ରାଫିକ୍ ବି ପୁରା ଜାମ୍ ରହିଥିଲା 3 ଘଣ୍ଟା ପର୍ଯ୍ୟନ୍ତ।
Audio Jungle. Audio Jungle. Audio Jungle. Audio Jungle. Audio Jungle.
ଅନୁଗୁଳରୁ ଗଣେଶ ଚକରିଆଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।